ଆମ ପିଲାମାନଙ୍କର କିଛି ହେବନି, କାହିଁକିନା ଆମେ ସବୁବେଳେ ସତରେ ଅଛନ୍ତି। ନା ଆମେ କାହାକୁ କେବେ ହଇରାଣ କରିଛେ, ନା କାହାକୁ ଅସୁବିଧାରେ ପକେଇଛେ। ତାହେଲେ ଆମେ କାହିଁକି ଅସୁବିଧାରେ ପଡ଼ିବା? ତମେ ବ୍ୟସ୍ତ ହୁଅନି କାମିନୀ।
ଶୁଣ, ଦେଖିଲ ନା ଦୀପ କେମିତି ଲିଭିଗଲା? ସେତେବେଳେ ଜାନକୀର ଫଟୋ ପଡ଼ିକି ଭାଙ୍ଗିଗଲା, ଆଉ ଏବେ ମାଙ୍କ ପାଖରେ ଦୀପ ଲିଭିଗଲା। ଏସବୁ କି ସଂକେତ? ମୋ ପିଲାମାନେ ଆଉ ଅସୁବିଧାରେ ପଡ଼ିନାହାନ୍ତି ତ? ତାଙ୍କର କିଛି ହବନି ତ? ମା!
ମା, କିଛି ବି ହବନି ଆମ ପିଲାମାନଙ୍କର, କିଛି ବି ହବନି।
କେମିତି ସୁଗନ୍ଧା, ତୁ ଏ କଥା କେମିତି କହିପାରୁଛୁ? ଏ ପର୍ଯ୍ୟନ୍ତ ଯଶୋଦା, ଚିକି, ରାମ, ନିଧି କାହାରି କିଛି ବି ଖବର ମିଳିଲାନି। କେମିତି ଅଛନ୍ତି, କ'ଣ କରୁଛନ୍ତି, କୋଉଠି ଅଛନ୍ତି, ଆମେ ତ କିଛି ବି ଜାଣିନେ। ସେମାନେ ଭଲରେ ଭଲରେ ଫେରି ଆସିବେ ତ? ମା!
ବ୍ୟସ୍ତ ହୁଅନି କାମିନୀ, ଆମ ପିଲାମାନଙ୍କର କିଛି ହେବନି, କାହିଁକିନା ଆମେ ସବୁବେଳେ ସତରେ ଅଛନ୍ତି। ନା ଆମେ କାହାକୁ କେବେ ହଇରାଣ କରିଛେ, ନା କାହାକୁ ଅସୁବିଧାରେ ପକେଇଛେ। ତାହେଲେ ଆମେ କାହିଁକି ଅସୁବିଧାରେ ପଡ଼ିବା? ତମେ ବ୍ୟସ୍ତ ହୁଅନି କାମିନୀ।
ମା, ଦେବୀ ମା ଏତେ ନିଷ୍ଠୁର ନୁହନ୍ତି ଯେ ତମଠୁ ତମ ଝିଅକୁ ଛଡ଼େଇ ନେବେ, ତମଠୁ ତମ ପରିବାରକୁ ଛଡ଼େଇ ନେବେ। ତମେ ଦେଖିବ ମା, ଦେବୀ ମା ନିଶ୍ଚୟ କିଛି ନା କିଛି ଗୋଟେ ଚମତ୍କାର ନିଶ୍ଚୟ କରିବେ।
ତମେ ଦେଖିବ କାମିନୀ, ରାମ, ଯଶୋଦା, ଚିକି, ନିଧି ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସିବେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।